ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦାନ୍ତ ବିନ୍ଧୁଛି କି? ଦର୍ଶକ ବନ୍ଧୁ, ଦାନ୍ତ ବିନ୍ଧିବାର ପ୍ରଥମ କାରଣ ହେଉଛି ଦାନ୍ତ ପୋକ ଖାଇବା। ଯଦି ଆପଣ ଠିକ୍ରେ ଦାନ୍ତ ନ ଘଷନ୍ତି, ତାହେଲେ ଖାଇଥିବା ଖାଇବା ସବୁ ଦାନ୍ତ ମୂଳରେ ଜମି ରହି ଧୀରେ ଧୀରେ ପୋକ ଖାଇବାକୁ ଲାଗେ। ସାଧାରଣତଃ 95% ଲୋକ ଦିନରେ ଥରେ ଦାନ୍ତ ଘଷନ୍ତି, କିନ୍ତୁ ପ୍ରକୃତରେ ଦିନକୁ ଦୁଇଥର, ମାନେ ସକାଳେ ଥରେ ଆଉ ରାତି ଖାଇସାରିବା ପରେ ଆଉ ଥରେ ଘଷି ନେଲେ ଏସବୁ ସମସ୍ୟା ଦେଖାଯିବାର ସମ୍ଭାବନା ରହେ ନାହିଁ। ଦ୍ୱିତୀୟ କାରଣଟି ହେଉଛି ମାଢ଼ି ଖରାପ ହେଲେ ଦାନ୍ତ ମୂଳ ସବୁ ଢିଲା ହୋଇ ହଲେ, ତେଣୁ ଭୀଷଣ ପେନ୍ ହୁଏ। ତେବେ ଦର୍ଶକ ବନ୍ଧୁ, ଦାନ୍ତ ବିନ୍ଧାରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ ତିନୋଟି ଘରୋଇ ଉପଚାର ବିଷୟରେ ଜଣାଉଛି, ଯାହାକୁ କରିବା ଦ୍ୱାରା ଆପଣ ଶୀଘ୍ର ଦାନ୍ତ ବିନ୍ଧାରୁ ସମ୍ପୂର୍ଣ୍ଣ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଉପଚାର, ଲବଙ୍ଗ, ସୋରିଷ ତେଲ ଏବଂ ଲୁଣ। ଅଳ୍ପ ଲବଙ୍ଗ ନିଅନ୍ତୁ। ଲବଙ୍ଗକୁ ଛେଚି ଗୁଣ୍ଡ କରନ୍ତୁ। ଗୁଣ୍ଡ କରିଥିବା ଲବଙ୍ଗକୁ ଆଉ ଗୋଟେ ପାତ୍ରରେ ଥିବା ସୋରିଷ ତେଲ ସହ ଭଲ ଭାବରେ ମିଶାନ୍ତୁ। ଆଉ ତାପରେ ଅଳ୍ପ ଲୁଣ, ମାନେ ଗୋଟେ ଚିମୁଟା ଲୁଣ ସେଥିରେ ପକାଇ ଘାଣ୍ଟନ୍ତୁ। ଏହି ତିନୋଟି ଜିନିଷ ଭଲ ଭାବରେ ମିକ୍ସ ହୋଇଗଲା ପରେ ଗୋଟେ ତୁଳା ସାହାଯ୍ୟରେ ବିନ୍ଧୁଥିବା ଜାଗାରେ 10 ମିନିଟ୍ ଯାଏ ଜାକି ରଖନ୍ତୁ ଏବଂ ପୁରା ମାଢ଼ିରେ ଏହି ମିକ୍ସକୁ ହାଲକା ହାଲକା ମାଲିସ କରନ୍ତୁ। ଦ୍ୱିତୀୟ ଉପଚାର, ବଜାରରୁ ଖଣ୍ଡେ ଫିଟିକିରି କିଣି ଆଣନ୍ତୁ। ଫିଟିକିରିକୁ ଅଧ ଗ୍ଲାସ୍ ପାଣିରେ ପକାଇ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ଫିଟିକିରିର କିଛି ଅଂଶ ପାଣିରେ ମିଳେଇ ଯାଇଥିବ। ତାପରେ ଫିଟିକିରିକୁ ବାହାର କରି ସେ ପାଣିକୁ କୁଳି କରନ୍ତୁ। ଅଧ ଗ୍ଲାସ୍ ପାଣି ସରିବା ଯାଏ ରହି ରହି 4-5 ଥର କୁଳି କରନ୍ତୁ। ଏମିତି 5 ଦିନ କରନ୍ତୁ, ଦେଖିବେ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ମିଳିବ। ତୃତୀୟ ଉପଚାର, ଦର୍ଶକ ବନ୍ଧୁ, ଆପଣଙ୍କ ବାଡ଼ିରେ ପିଜୁଳି ଗଛ ଥିବ। 5-6ଟି ପିଜୁଳି ପତ୍ର ଆଣନ୍ତୁ। ଗୋଟେ ପାତ୍ରରେ ପାଣି ଆଣନ୍ତୁ। ସେଥିରେ ପିଜୁଳି ପତ୍ର ପକାଇ ପାଣିକୁ ଗରମ କରନ୍ତୁ। ଦେଖିବେ କିଛି ସମୟ ପରେ ପାଣିର ରଙ୍ଗ ହାଲକା ଲାଲ ବା ମାଟିଆ କଲର୍ ପରି ଦିଶିବ। ତାପରେ ପାଣିକୁ ଚୁଲାରୁ ଓହ୍ଲାଇ ଆଣି ପିଜୁଳି ପତ୍ରକୁ କାଢ଼ି ଦିଅନ୍ତୁ। ଏବେ ସେ ପାଣିରେ ଅଳ୍ପ ଲୁଣ ପକାଇ ମିକ୍ସ କରନ୍ତୁ। ସେ ପାଣିକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ନଖ ଉଷୁମ ରଖି ତାକୁ କୁଳୁକୁଜା କରନ୍ତୁ। ଦିନକୁ 3-4 ଥର ଏମିତି କରନ୍ତୁ। ଦେଖିବେ ଗୋଟେ ଦିନରେ ହିଁ ଆପଣଙ୍କ ଦାନ୍ତ ବିନ୍ଧା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। ଧନ୍ୟବାଦ।